ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଫେବୃଆରୀ 2 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ବଜେଟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଡ଼ ଘୋଷଣା। ଏଣିକି ଦେଶର ଲୋକମାନଙ୍କୁ ମାଗଣା ବିଦ୍ୟୁତ ଯୋଗାଇ ଦିଆଯିବ। 1 କୋଟି ଘରକୁ 300 ୟୁନିଟ୍ ଯାଏଁ ମାଗଣା ବିଜୁଳି ମିଳିବ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ସୋଲାର ପ୍ୟାନେଲ ମାଧ୍ୟମରେ ମାଗଣା ବିଜୁଳି 1 କୋଟି ଲୋକଙ୍କୁ ଦେବେ କେନ୍ଦ୍ର ସରକାର ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ପୁଣି ବଢ଼ିଲା ଗ୍ୟାସ ଦାମ। ତୈଳ କମ୍ପାନୀଗୁଡ଼ିକ 19 କିଲୋଗ୍ରାମ ବ୍ୟବସାୟିକ ଏଲ୍ପିଜି ସିଲିଣ୍ଡରର ମୂଲ୍ୟ 14 ଟଙ୍କା ବୃଦ୍ଧି କରିଛନ୍ତି। ବର୍ତ୍ତମାନ ଆପଣଙ୍କୁ କମର୍ସିଆଲ ଗ୍ୟାସ୍ ଆଣିବା ପାଇଁ ଅଧିକ ଟଙ୍କା ଦେବାକୁ ପଡ଼ିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ିଲା ଜିଏସଟି ସଂଗ୍ରହ। ଜାନୁଆରୀ ମାସରେ ମୋଟ 1.72 ଲକ୍ଷ କୋଟି ଟଙ୍କାର ଜିଏସଟି ସଂଗ୍ରହ ହୋଇଛି। ଗତ ବର୍ଷ ତୁଳନାରେ ଚଳିତ ଥର 10 ପ୍ରତିଶତରୁ ଅଧିକ ଜିଏସଟି ସଂଗ୍ରହ ହୋଇଛି ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ଆସିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସ ଜରିଆରେ 16ଟି ଉପଜିଲ୍ଲା ସ୍ତରୀୟ ଡାକ୍ତରଖାନାରେ ଡାଇଲିସିସ୍ କେନ୍ଦ୍ର ଲୋକାର୍ପଣ କରିଛନ୍ତି। ସାରା ଓଡ଼ିଶାରେ 32ଟି ଡାଇଲିସିସ୍ କେନ୍ଦ୍ର ଖୋଲାଯିବ ବୋଲି ଖବର ମିଳିଛି। ସେପଟେ ଏହିସବୁ କେନ୍ଦ୍ର ପ୍ରତିଷ୍ଠା ହେବା ଦ୍ୱାରା ଏଣିକି କିଡନୀ ରୋଗୀମାନେ ଘର ପାଖରେ ବିନା ମୂଲ୍ୟରେ ଡାଇଲିସିସ୍ ସେବା ପାଇପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କ ପାଇଁ ଆସିଲା ଖୁସି ଖବର। ବିମାନ ଟିକଟ ଦାମ ଶସ୍ତା ହେବ। ମୋଦି ସରକାର ବଜେଟରେ ବିମାନ ଇନ୍ଧନର ମୂଲ୍ୟ ହ୍ରାସ କରିଛନ୍ତି। କିଲୋ ଲିଟର ପିଛା ପ୍ରାୟ 1221 ଟଙ୍କା ହ୍ରାସ କରିଛନ୍ତି। ଫଳରେ ଆଗାମୀ ଦିନରେ ବିମାନ ଟିକଟ ଦାମ ଶସ୍ତା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରସୁଣ ଦର ଏବେ ଆକାଶ ଛୁଆଁ। ବଜାରରେ ରସୁଣ କିଲୋ ଏବେ 400ରୁ 500 ଟଙ୍କାରେ ବିକ୍ରି ହେଉଛି। ଓଡ଼ିଶାରେ ଏବେ ରସୁଣ ଦର ଆକାଶ ଛୁଆଁ ହୋଇଛି। ସେପଟେ 15 ଦିନ ତଳେ ଓଡ଼ିଶାରେ ରସୁଣ କିଲୋ 100 ଟଙ୍କା ଥିବାବେଳେ ବର୍ତ୍ତମାନ ରସୁଣ କିଲୋ 400ରୁ 500 ଟଙ୍କାକୁ ବୃଦ୍ଧି ପାଇଛି, ଯାହାରି ଫଳରେ ଲୋକମାନଙ୍କର ଚିନ୍ତା ବଢ଼ିଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ 10,536 କୋଟି ଟଙ୍କାର ରେଳ ବଜେଟ୍ ଦେଇଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ଏନେଇ ସୂଚନା ଦେଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ତାହା ସହିତ ଆଗକୁ ଓଡ଼ିଶାରେ ବନ୍ଦେ ମେଟ୍ରୋ ଟ୍ରେନ୍ ଚାଲିବ। ପ୍ରାଥମିକ ପର୍ଯ୍ୟାୟରେ କଟକ, ଭୁବନେଶ୍ୱର, ପୁରୀରେ ବନ୍ଦେ ମେଟ୍ରୋ ଟ୍ରେନ୍ ଗଡ଼ିବ। ପରବର୍ତ୍ତୀ ଖବର, ଦେଶର 3 କୋଟି ମହିଳା ହେବେ ଲକ୍ଷପତି ଦିଦି। ଦିଆଯିବ ସେମାନଙ୍କୁ ଡ୍ରୋନ୍ ଉଡ଼ାଇବାର ଟ୍ରେନିଂ। ସେପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଘୋଷଣା କରିଛନ୍ତି ଯେ ଆଗାମୀ 5 ବର୍ଷ ମଧ୍ୟରେ ଦେଶରେ 3 କୋଟି ମହିଳାଙ୍କୁ ଲକ୍ଷପତି ଦିଦି କରାଯିବ। ସେମାନଙ୍କୁ ମାଗଣାରେ ଡ୍ରୋନ୍ ଯୋଗାଇ ଦିଆଯିବ। ଡ୍ରୋନ୍ ଉଡ଼ାଇବାର ମଧ୍ୟ ଟ୍ରେନିଂ ଦିଆଯିବ। ଫଳରେ ସେମାନେ ଆଗାମୀ 5 ବର୍ଷ ମଧ୍ୟରେ କୋଟିପତି ହୋଇପାରିବେ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ପ୍ରତିରକ୍ଷା କ୍ଷେତ୍ର ପାଇଁ ରାଜକୋଷ ଖୋଲିଦେଲେ ଅର୍ଥମନ୍ତ୍ରୀ। ବଜେଟରେ ପ୍ରତିରକ୍ଷା କ୍ଷେତ୍ର ପାଇଁ 6,21,540 କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି କେନ୍ଦ୍ର ସରକାର। ଏହି ଟଙ୍କାରେ ବିଭିନ୍ନ ରକ୍ଷା ସାମଗ୍ରୀ, ଯୁଦ୍ଧ ସାମଗ୍ରୀ ଓ ଅନ୍ୟାନ୍ୟ ଯନ୍ତ୍ରପାତି କିଣାଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟର ସୂଚନା କମିଶନ ପଦରେ ହୋଇଛି ବଡ଼ ପରିବର୍ତ୍ତନ। ନୂଆ ସୂଚନା କମିଶନର ଭାବେ ଜଗନ୍ନାଥ ରଥ ଦାୟିତ୍ୱ ନେଇଛନ୍ତି। ତେବେ ଜଗନ୍ନାଥଙ୍କୁ ଏହି ପଦରେ ନିଯୁକ୍ତି ଦେଇଛନ୍ତି ଓଡ଼ିଶାର ରାଜ୍ୟପାଳ ଶ୍ରୀ ରଘୁବର ଦାସ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫାସ୍ଟ୍ୟାଗ ବ୍ୟବହାରକାରୀଙ୍କ ପାଇଁ ଏକ ଭଲ ଖବର ଅଛି। ଯଦି ଆପଣ ଏପର୍ଯ୍ୟନ୍ତ ଆପଣଙ୍କର ଫାସ୍ଟ୍ୟାଗର କେୱାଇସି ଅପଡେଟ୍ କରିନାହାନ୍ତି, ତେବେ ଆପଣଙ୍କୁ ଅଧିକ ସମୟ ମିଳିଛି। ଫାସ୍ଟ୍ୟାଗ କେୱାଇସି ଅପଡେଟ୍ କରିବାର ସମୟ ସୀମାକୁ ଏବେ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆପଣମାନେ ଫେବୃଆରୀ 29, 2014 ପର୍ଯ୍ୟନ୍ତ ନିଜର ଫାସ୍ଟ୍ୟାଗ ପାଇଁ କେୱାଇସି ଅପଡେଟ୍ କରିପାରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋଦି ସରକାରଙ୍କ ଦ୍ୱିତୀୟ କାର୍ଯ୍ୟକାଳର ଶେଷ ବଜେଟରେ ରେଳବାଇକୁ ବଡ଼ ଉପହାର ମିଳିଛି। ଏବେ ସମୁଦ୍ର ମାର୍ଗରେ ଯୋଡ଼ି ହେବ ରେଲୱେ। ସେହିପରି 40,000 ବନ୍ଦେ ଭାରତ ବଗି ନିର୍ମାଣ କରାଯିବ। ଆସନ୍ତା ବର୍ଷରେ ତିନୋଟି ନୂଆ ରେଳ କରିଡର ନିର୍ମାଣ କରାଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବଜେଟ୍ ଉପସ୍ଥାପନା ହେବା ପରେ ଏହାକୁ ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି କହିଛନ୍ତି, ଏହି ବଜେଟ୍ ଦେଶର ଚାରୋଟି ସ୍ତମ୍ଭକୁ ଅଧିକ ମଜବୁତ କରିବ। ଏହି ବଜେଟ୍ ଦେଶର ଭବିଷ୍ୟତ ନିର୍ମାଣ କରିବ ବୋଲି ମୋଦି ଦେଶବାସୀଙ୍କୁ ସମ୍ବୋଧିତ କରି କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ 2024 ପାଇଁ କାମଚଳା ବଜେଟ୍ ଉପସ୍ଥାପନା କରିଛନ୍ତି। 47.66 ଲକ୍ଷ କୋଟି ଟଙ୍କାର ବ୍ୟୟ ବରାଦ କରିଛନ୍ତି ଅର୍ଥମନ୍ତ୍ରୀ। ସେପଟେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଗତ 10 ବର୍ଷରେ ମହିଳା ଉଦ୍ୟୋଗୀମାନଙ୍କୁ 30 କୋଟି ମୁଦ୍ରା ଯୋଜନାରେ ଋଣ ଟଙ୍କା ଦିଆଯାଇଛି। ଆଗକୁ ଆହୁରି ମହିଳାମାନଙ୍କୁ ମୁଦ୍ରା ଯୋଜନାରେ ଋଣ ଟଙ୍କା ଦିଆଯିବ ବୋଲି ଅର୍ଥମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କମ ହେବ ଚାଷୀଙ୍କ ଚାଷ ଖର୍ଚ୍ଚ, ନାନୋ ଡିଏପି ସାର ବ୍ୟବହାର ନେଇ ଘୋଷଣା କଲେ ଅର୍ଥମନ୍ତ୍ରୀ। କାରଣ ଏପର୍ଯ୍ୟନ୍ତ କେବଳ ଜମିରେ ଡିଏପି ଏବଂ ୟୁରିଆ ସାର ବ୍ୟବହାର ହେଉଥିଲା। ହେଲେ ନାନୋ ୟୁରିଆ ପରେ ଏବେ ନାନୋ ଡିଏପି ସାର ଜମିରେ ବ୍ୟବହାର ହେବ, ଯାହାଦ୍ୱାରା ଚାଷୀ ଭାଇଙ୍କର ଚାଷ କାମରେ କମ ଟଙ୍କା ଖର୍ଚ୍ଚ ହେବ ବୋଲି ଅର୍ଥମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପୁରୁଷଙ୍କ ସ୍ପର୍ମ କାଉଣ୍ଟ ବା ଧାତୁକୁ କମ କରୁଛି ଅଧିକ ଫୋନ ବ୍ୟବହାର, ରିସର୍ଚ୍ଚରୁ ହେଲା ବଡ଼ ଖୁଲାସା। ରିସର୍ଚ୍ଚରୁ ଜଣାପଡ଼ିଛି ଯେ ମୋବାଇଲ ଫୋନର ବାରମ୍ବାର ବ୍ୟବହାର ଯୋଗୁଁ ବିଦ୍ୟୁତ ଚୁମ୍ବକୀୟ ବିକିରଣ ସୃଷ୍ଟି କରେ, ଶୁକ୍ରାଣୁକୁ ପ୍ରଭାବିତ କରିଥାଏ ଏବଂ ସହିତ ମୋଟ ଶୁକ୍ରାଣୁ ସଂଖ୍ୟାକୁ ହ୍ରାସ କରିଥାଏ। ତେଣୁ ଅତ୍ୟଧିକ ଫୋନ୍ ବ୍ୟବହାର କରିବା ପାଇଁ ଯୁବପିଢ଼ିଙ୍କୁ ବାରଣ କରିଛନ୍ତି ବିଶେଷଜ୍ଞ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଆଜିଠାରୁ ଇଂଲଣ୍ଡ ବିପକ୍ଷରେ ଦ୍ୱିତୀୟ ଟେଷ୍ଟ ମ୍ୟାଚ୍ ଖେଳିବ ଟିମ୍ ଇଣ୍ଡିଆ। ହାଇଦ୍ରାବାଦରେ ପ୍ରଥମ ଟେଷ୍ଟରେ ଭାରତ 28 ରନରେ ପରାସ୍ତ ହୋଇଥିବା ବେଳେ ବିଶାଖାପାଟଣାରେ ବିଜୟ ହେବା ପାଇଁ ଲକ୍ଷ୍ୟ ରଖିଛି ରୋହିତ ବାହିନୀ। ତେବେ ଦ୍ୱିତୀୟ ଟେଷ୍ଟରେ ଭାରତୀୟ ଦଳରେ ପରିବର୍ତ୍ତନ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ବାଣିଜ୍ୟ କ୍ଷେତ୍ରରେ ବିପ୍ଳବ ଆଣିବ ଓଡ଼ିଶା, ଆକାଶ ମାର୍ଗରେ ହେବ କାର୍ଗୋ ସେବା। ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦରରୁ ଆରମ୍ଭ ହେଲା ଅନ୍ତରାଷ୍ଟ୍ରୀୟ ଏୟାର କାର୍ଗୋ ସେବା ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ କଂଗ୍ରେସର ଟିକଟ କସରତ। ଅନଲାଇନରେ ସମସ୍ତ ତଥ୍ୟ ଦେଇ ଟିକଟ ପାଇଁ ଆବେଦନ କରିବେ କଂଗ୍ରେସ ଟିକଟରେ ଲଢ଼ିବାକୁ ଥିବା ଆଶାୟୀ। ଖୁବ୍ ଶୀଘ୍ର ଟିକଟ ଆବେଦନ କରିବାର ଇ ଫର୍ମ ଉପଲବ୍ଧ କରାଯିବ ବୋଲି କଂଗ୍ରେସ ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଭାରତକୁ ବିକଶିତ କରିବା ପାଇଁ ମୋଦି ସରକାର କଲେ ବଡ଼ ଘୋଷଣା। ଆର୍ଥିକ ବର୍ଷ 2025ରେ ଦେଶର ଭିତ୍ତିଭୂମି ସୃଷ୍ଟି କରିବା ପାଇଁ 11.11 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ତାହା ସହିତ ଭାରତକୁ ବିଶ୍ୱର ଦ୍ରୁତ ପ୍ରଗତିଶୀଳ ଅର୍ଥନୀତି ବନାଇ ରଖିବା ପାଇଁ ଏହି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଥିବାର ଖବର ମିଳିଛି। ଗରିବ ଲୋକଙ୍କୁ ଏବେ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର, କେନ୍ଦ୍ର ସରକାର କଲେ ବଡ଼ ଘୋଷଣା। କାରଣ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ବଜେଟ୍ ଉପସ୍ଥାପନା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଗ୍ରାମାଞ୍ଚଳର 3 କୋଟି ଲୋକଙ୍କୁ ପକ୍କା ଘର ଯୋଗାଇ ଦିଆଯାଇଛି। ସେହିପରି ଆଗାମୀ 5 ବର୍ଷ ମଧ୍ୟରେ ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ଗ୍ରାମାଞ୍ଚଳର ଲୋକଙ୍କୁ 2 କୋଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର ଯୋଗାଇ ଦିଆଯିବ। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷଣା କରାଯାଇଛି। ଆୟୁଷ୍ମାନ ଭାରତରେ ସାମିଲ ହେବେ ଆଶା ଓ ଅଙ୍ଗନବାଡ଼ି କର୍ମୀ, ମୋଦି ସରକାର କଲେ ବଡ଼ ଘୋଷଣା। ଏବେ ସଂସଦରେ ବଜେଟ୍ ଉପସ୍ଥାପନା କରିଛନ୍ତି ଅର୍ଥମନ୍ତ୍ରୀ। ଏପଟେ ବଜେଟରେ ଅର୍ଥମନ୍ତ୍ରୀ କହିଛନ୍ତି ଯେ ଆୟୁଷ୍ମାନ ଯୋଜନାରେ ଅଙ୍ଗନବାଡ଼ି କର୍ମୀ, ସହାୟକାରୀ ଏବଂ ଆଶା କର୍ମଚାରୀ ମଧ୍ୟ ଅନ୍ତର୍ଭୁକ୍ତ ହେବେ। ଏହି ମାଗଣା ଚିକିତ୍ସା ସୁବିଧା ପାଇଁ ସେମାନେ ମଧ୍ୟ ଏବେ ଲାଭ ପାଇପାରିବେ। ଆପଣ ଜାଣିଥିବେ, ଆୟୁଷ୍ମାନ ଯୋଜନା ଅଧୀନରେ ପ୍ରତି ପରିବାରକୁ ପ୍ରତିବର୍ଷ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ସୁବିଧା ଯୋଗାଇ ଦେଉଛନ୍ତି କେନ୍ଦ୍ର ସରକାର। ଏବେ ଆୟୁଷ୍ମାନ ଯୋଜନାରେ ସାମିଲ ହେବେ ସମସ୍ତ ଆଶା ଦିଦି ଓ ଅଙ୍ଗନବାଡ଼ି କର୍ମୀ ବୋଲି ଖବର ମିଳିଛି। ରେଳବାଇରେ ଚାକିରି ପାଇବା ପାଇଁ ସ୍ୱପ୍ନ ଦେଖୁଥିବା ଯୁବକମାନଙ୍କ ପାଇଁ ଆସିଲା ଖୁସି ଖବର। ରେଳବାଇ ପକ୍ଷରୁ 9000 ଟେକ୍ନିସିଆନ ପଦ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ସେପଟେ ଇଚ୍ଛୁକ ପ୍ରାର୍ଥୀମାନେ ମାର୍ଚ୍ଚ ମାସରୁ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। indiarailway.gov.inରେ ଯାଇ ଇଚ୍ଛୁକ ପ୍ରାର୍ଥୀମାନେ ଆବେଦନ କରିପାରିବେ। ପ୍ରାର୍ଥୀଙ୍କ ବୟସ 18ରୁ 33 ବର୍ଷ ହୋଇଥିଲେ, ସେମାନେ ITI pass କରିଥିଲେ ଅନଲାଇନରେ ଆବେଦନ କରିପାରିବେ ବୋଲି ଖବର ମିଳିଛି। କିଷାନ ଯୋଜନାର ହିତାଧିକାରୀଙ୍କ ପାଇଁ ଖୁସି ଖବର। ଫେବୃଆରୀ ମାସରେ ଏକା ସଙ୍ଗରେ ଆସିବ 16ତମ ଓ 17ତମ କିସ୍ତିର 4000 ଟଙ୍କା। ଆପଣଙ୍କୁ ମିଳିବ କି ନାହିଁ ଜାଣି ନିଅନ୍ତୁ। କାରଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଫେବୃଆରୀ ମାସରେ କିଷାନ ଯୋଜନାର ଦୁଇଟି କିସ୍ତିର 4000 ପ୍ରଦାନ କରିବେ। ପୂର୍ବରୁ 15ତମ କିସ୍ତିରେ କେବଳ ଦେଶର 8.5 କୋଟିରୁ ଅଧିକ ଚାଷୀଙ୍କୁ କିଷାନ ଯୋଜନାରେ 2000 ଟଙ୍କା ମିଳିଥିଲା। କିନ୍ତୁ ଏବେ କେନ୍ଦ୍ର ସରକାର ବଜେଟରେ ବଡ଼ ଘୋଷଣା କରିଛନ୍ତି। ଏବେ 11 କୋଟିରୁ ଅଧିକ ଚାଷୀଙ୍କ ବ୍ୟାଙ୍କ ଖାତାକୁ କିଷାନ ଯୋଜନାର 4000 ଟଙ୍କା ଆସିବ। କାରଣ ଫେବୃଆରୀ 24, 2019 ଲୋକସଭା ନିର୍ବାଚନ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକା ସାଙ୍ଗରେ ପିଏମ୍ କିଷାନ ଯୋଜନାର ପ୍ରଥମ ଓ ଦ୍ୱିତୀୟ କିସ୍ତିର 4000 ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ଏଥିରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ନିର୍ବାଚନର ଲାଭ ପାଇଥିଲେ। ତେଣୁ ବର୍ତ୍ତମାନ ସେହି ହିସାବରେ 2024ରେ ପୁଣି ଥରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଷାନ ଯୋଜନାର 16ତମ ଓ 17ତମ କିସ୍ତିର 4000 ଟଙ୍କା ପ୍ରଦାନ କରିବେ। ଫେବୃଆରୀ 24 ତାରିଖରେ କିଷାନ ଯୋଜନାର 4000 ଟଙ୍କା ମିଳିବ ବୋଲି ଖବର ଆସିଛି। ଯେଉଁମାନେ ନୂଆରେ ଆବେଦନ କରିଛନ୍ତି, ସେମାନଙ୍କୁ ଏବେ କିଷାନ ଯୋଜନାରେ ଟଙ୍କା ମିଳିବ ବୋଲି ଜଣାପଡ଼ିଛି। ଓଡ଼ିଶାଠୁ ଆରମ୍ଭ କରି ଦେଶର ବିଭିନ୍ନ ରାଜ୍ୟର ବିକାଶ ପାଇଁ କେନ୍ଦ୍ର ସରକାର ଟଙ୍କା ପ୍ରଦାନ କରିବେ। ଏନେଇ ବଜେଟରେ ଘୋଷଣା କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ରାଜ୍ୟମାନଙ୍କୁ ଏବେ 75,000 କୋଟି ଟଙ୍କା ପ୍ରଦାନ କରାଯିବ ବୋଲି ଅର୍ଥମନ୍ତ୍ରୀ କହିଛନ୍ତି। ଅର୍ଥାତ୍ ଓଡ଼ିଶାର ମଧ୍ୟ ବିକାଶ ପାଇଁ ମୋଦି ସରକାର 75,000 କୋଟି ଟଙ୍କା ଚଳିତ ବର୍ଷ ପ୍ରଦାନ କରିବେ ବୋଲି ଖବର ମିଳିଛି। ଏହି ଟଙ୍କାରେ ଗ୍ରାମାଞ୍ଚଳଠୁ ଆରମ୍ଭ କରି ସହରାଞ୍ଚଳର ବିକାଶ କାମ କରାଯିବ ବୋଲି ଖବର ଆସିଛି। ଦେଶରେ ବଢ଼ିବ ବିମାନ ବନ୍ଦର ସଂଖ୍ୟା। ଆଗାମୀ 10 ବର୍ଷରେ ଦେଶରେ ବିମାନ ବନ୍ଦର ସଂଖ୍ୟା 149ରେ ପହଞ୍ଚିବ। ଆଗାମୀ 10 ବର୍ଷରେ ବିମାନ ବନ୍ଦର ସଂଖ୍ୟା ଦୁଇ ଗୁଣା ହେବ। ସେହିପରି ଉଡ଼ାନ ଯୋଜନାରେ 517 ନୂଆ ବିମାନ ରୁଟ୍ ସଂଯୋଗ କରାଯିବ ବୋଲି କେନ୍ଦ୍ର ସରକାର ସୂଚନା ଦେଇଛନ୍ତି। ମୋଦି ସରକାରଙ୍କ ବଡ଼ ଘୋଷଣା, ଦେଶର 9ରୁ 14 ବର୍ଷର ଝିଅଙ୍କୁ ଟୀକାକରଣ କରାଯିବ। ସେପଟେ ଝିଅଙ୍କୁ ସର୍ଭାଇକଲ କ୍ୟାନ୍ସର ନିରୋଧୀ ଟୀକା ଦିଆଯିବ। ଡାଏରୀ କ୍ଷେତ୍ରରେ ବିକାଶ ପାଇଁ ମଧ୍ୟ ଝିଅଙ୍କ ପାଇଁ ନୂଆ ଯୋଜନା କରାଯିବ ବୋଲି କେନ୍ଦ୍ର ସରକାର ବଡ଼ ଘୋଷଣା କରିଥିବାର ଖବର ମିଳିଛି। ଶିକ୍ଷା କ୍ଷେତ୍ରକୁ ଗୁରୁତ୍ୱ ଦେଲେ କେନ୍ଦ୍ର ସରକାର, ବଜେଟରେ କଲେ ବଡ଼ ଘୋଷଣା। ଏବେ ଦେଶରେ 1.4 କୋଟି ଯୁବକଙ୍କୁ ଦକ୍ଷ ତଥା ପୁନଃ କୁଶଳରେ ତାଲିମ ଦିଆଯାଇଛି। ତାହା ସହିତ ଦେଶରେ 3000 ନୂତନ ଆଇଟିଆଇ ପ୍ରତିଷ୍ଠା କରିଛନ୍ତି କେନ୍ଦ୍ର ସରକାର। ବହୁ ସଂଖ୍ୟକ ଉଚ୍ଚ ଶିକ୍ଷାନୁଷ୍ଠାନ ଅନୁଷ୍ଠାନ ଯଥା 7ଟି ଆଇଆଇଟି, 16ଟି ଆଇଆଇଆଇଟି, 7ଟି ଆଇଏମ୍, 15ଟି ଏମ୍ସ ଏବଂ 390 ବିଶ୍ୱବିଦ୍ୟାଳୟ ସ୍ଥାପନ କରିଛନ୍ତି କେନ୍ଦ୍ର ସରକାର ବୋଲି ସୂଚନା ଦେଇଛନ୍ତି। ଆଗାମୀ ଦିନରେ ଦେଶରେ ଆହୁରି 80ରୁ 90ଟି ବିଶ୍ୱବିଦ୍ୟାଳୟ ସ୍ଥାପନା କରାଯିବ। ତାହା ସହିତ 2 କୋଟିରୁ ଅଧିକ ଯୁବକଙ୍କୁ ତାଲିମ ଦେବେ କେନ୍ଦ୍ର ସରକାର ବୋଲି ବଜେଟରେ ଘୋଷଣା କରିଥିବାର ଖବର ମିଳିଛି। ବଜେଟରେ ଗରିବ ଲୋକଙ୍କୁ ବଡ଼ ଭେଟି ଦେଲେ କେନ୍ଦ୍ର ସରକାର। ମୋଦିଙ୍କ ଶାସନରେ ଗରିବମାନେ ଅଧିକ ଉପକୃତ ହୋଇଛନ୍ତି। କାରଣ ମୋଦି ସରକାର ଏପର୍ଯ୍ୟନ୍ତ 80 କୋଟି ଲୋକଙ୍କୁ ଖାଦ୍ୟ ଯୋଗାଇ ଦେଉଛନ୍ତି। 25 କୋଟି ଲୋକଙ୍କୁ ଗରିବୀରୁ ମୁକ୍ତ କରିଛନ୍ତି କେନ୍ଦ୍ର ସରକାର। ସେହିପରି ଡିବିଟି ମାଧ୍ୟମରେ 34 ଲକ୍ଷ କୋଟି ଟଙ୍କା ପ୍ରଦାନ କରାଯାଇଛି ବିଭିନ୍ନ ଗରିବ ଶ୍ରେଣୀର ଲୋକଙ୍କ ବ୍ୟାଙ୍କ ଖାତାକୁ ବୋଲି କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ତାହା ସହିତ ଡିବିଟି ଜରିଆରେ ଦେଶର ଶ୍ରମିକଠୁ ଆରମ୍ଭ କରି ମହିଳା, କୃଷକଠୁ ଆରମ୍ଭ କରି ବିଭିନ୍ନ ଶ୍ରେଣୀର ଲୋକଙ୍କୁ 34 ଲକ୍ଷ କୋଟି ଟଙ୍କା ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର ମାତ୍ର 10 ବର୍ଷରେ ବୋଲି ସଂସଦରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସୂଚନା ଦେଇଛନ୍ତି। ତାହା ସହିତ ଆଗାମୀ ଦିନରେ ଅଧିକରୁ ଅଧିକ ଲୋକଙ୍କୁ ଡିବିଟି ମାଧ୍ୟମରେ ଟଙ୍କା ପ୍ରଦାନ କରାଯିବ ବୋଲି ସରକାର ସୂଚନା ଦେଇଥିବାର ଖବର ମିଳିଛି। କର୍ପୋରେଟ ଟିକସ ହାର ବଜେଟରେ 30 ପ୍ରତିଶତରୁ 25 ପ୍ରତିଶତକୁ ହ୍ରାସ ପାଇଲା। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଅନ୍ତରୀଣ ବଜେଟ ଉପସ୍ଥାପନା କରିଛନ୍ତି। ଏହି ସମୟରେ ସେ ପ୍ରଥମ ଓ ଦ୍ୱିତୀୟ ପାଳି ସରକାର ଅର୍ଥନୀତି ଅବତାରଣା କରିଛନ୍ତି। ଏହି ଅବସରରେ ସେ କର୍ପୋରେଟ ଟିକସ ହାର 30 ପ୍ରତିଶତରୁ 25 ପ୍ରତିଶତକୁ ହ୍ରାସ କରାଯାଇଛି ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗବେଷଣା ପାଇଁ ଜୟ ଅନୁସନ୍ଧାନ ଯୋଜନା ବ୍ୟବସ୍ଥା ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର। ଜୟ ଅନୁସନ୍ଧାନ ଯୋଜନାରେ 1 ଲକ୍ଷ କୋଟି ଟଙ୍କାର ଋଣ ଯୋଗାଇ ଦିଆଯିବ ବୋଲି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ ଘୋଷଣା କରିଛନ୍ତି। ମାଲଦ୍ୱୀପକୁ ବଡ଼ ଝଟକା ଦେଇଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଜେଟରେ। କାରଣ ଲାକ୍ଷାଦ୍ୱୀପର ବିକାଶ ପାଇଁ ବ୍ୟାପକ ବିନିଯୋଗ କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଛନ୍ତି। ମାଲଦ୍ୱୀପ ସହ କୂଟନୈତିକ ବିବାଦ ପରେ ବହୁ ଭାରତୀୟ ଲାକ୍ଷାଦ୍ୱୀପକୁ ଏବେ ବିକଳ୍ପ ଭାବେ ବିବେଚନା କରୁଛନ୍ତି। ତେଣୁ ମାଲଦ୍ୱୀପ ଭଳି ଲାକ୍ଷାଦ୍ୱୀପର ମଧ୍ୟ ଏବେ ବିକାଶ କରାଯିବ, ସେଥିପାଇଁ ହଜାର ହଜାର କୋଟି ଟଙ୍କା ବିନିଯୋଗ କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଖବର ଆସିଛି। ଦେଶର ଯୁବକଙ୍କ ବିକାଶ ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କଲେ ବଡ଼ ଘୋଷଣା। ଦେଶର ଯୁବକମାନଙ୍କ ପାଇଁ 1 ଲକ୍ଷ କୋଟି ଟଙ୍କା ମଞ୍ଜୁର କରିବେ କେନ୍ଦ୍ର ସରକାର। ଟେକ୍ ସେଭି ୟୁଥ୍ ସ୍କିମ୍ରେ କମ୍ ସୁଧରେ ଯୁବବର୍ଗମାନଙ୍କୁ ଋଣ ଟଙ୍କା ଯୋଗାଇ ଦିଆଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବଡ଼ ଘୋଷଣା କରିଛନ୍ତି। ସେହିପରି ଦେଶର ବଡ଼ ବଡ଼ ପର୍ଯ୍ୟଟନ ସ୍ଥଳୀର ବିକାଶ କରାଯିବ। ଇଲେକ୍ଟ୍ରିକ୍ ବସ୍ ପାଇଁ ପେମେଣ୍ଟ ସିକ୍ୟୁରିଟି ଯୋଜନା କରାଯିବ। ପର୍ଯ୍ୟଟନର ବିକାଶ ପାଇଁ ସୁଧମୁକ୍ତ ଋଣ ଟଙ୍କା ପ୍ରଦାନ କରାଯିବ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଘୋଷଣା କରିଥିବାର ଖବର ମିଳିଛି। ଖବର, ଦେଶରେ ଜନସଂଖ୍ୟା ନିୟନ୍ତ୍ରଣ ଓ ଜନସଂଖ୍ୟା ପରିବର୍ତ୍ତନ ଆକଳନ ପାଇଁ ମୋଦି ସରକାର ଏକ କମିଟି ଗଠନ କରିବେ। କାରଣ ଦେଶର ଜନସଂଖ୍ୟା 140 କୋଟିରୁ ଅଧିକ ରହିଛି। ଜନସଂଖ୍ୟା ଦୃଷ୍ଟିରୁ ଭାରତ ଚୀନକୁ ପଛରେ ପକାଇ ବିଶ୍ୱରେ ଏବେ 1 ନମ୍ବର ସ୍ଥାନରେ ରହିଛି। ତେଣୁ ଜନସଂଖ୍ୟା ବୃଦ୍ଧି ଦେଶର ବିକାଶରେ ବାଧକ ସାଜୁଛି। ଏଥି ନିମନ୍ତେ ଜନସଂଖ୍ୟା ନିୟନ୍ତ୍ରଣ କରିବା ପାଇଁ ଏବେ ମୋଦି ସରକାର ଗୋଟିଏ କମିଟି ଗଠନ କରିବେ ବୋଲି ଘୋଷଣା କରିଥିବାର ଖବର ଆସିଛି। ଖବର, ଭାରତର ସମସ୍ତ ମେଜର ପୋର୍ଟକୁ ପଛରେ ପକାଇ ପଣ୍ୟ ପରିବହନ କ୍ଷେତ୍ରରେ ରେକର୍ଡ ସୃଷ୍ଟି କରିଛି ପାରାଦୀପ ବନ୍ଦର। ସେପଟେ ଗତ ଜାନୁଆରୀ ମାସରେ 14.32 ନିୟୁତ ମେଟ୍ରିକ୍ ଟନ୍ର ପଣ୍ୟ କାରବାର କରି ଭାରତର ସମସ୍ତ ପୋର୍ଟକୁ ପଛରେ ପକାଇ ଦେଇଛି ପାରାଦୀପ ପୋର୍ଟ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ସୁନା ଦର। ଓଡ଼ିଶାରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 57,800 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 63,100 ଟଙ୍କାରେ ପହଞ୍ଚିଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।